ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ-ପଶ୍ଚିମ ବାଂଲାଦେଶ ପାର୍ଶ୍ବବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟାକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଲଘୁଚାପ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ। 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ଏପଟେ ଆଜିଠୁ ରାଜ୍ୟର ୪ ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ ଏବଂ ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଆଗାମୀ ୪ ଦିନ ପର୍ଯ୍ୟନ୍ତ ଇଏ ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିବ। କିଛି କିଛି ସ୍ଥାନରେ ପ୍ରବଳ ଏବଂ କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅତୁଲ୍ୟ, 20 ଯାଏଁ ବର୍ଷିବ ବୋଲି କୁହାଯାଉଛି, ଇଏ ବର୍ଷାର ପରିମାଣ କେତେ ରହିବ, କେଉଁ କେଉଁ ଜିଲ୍ଲାରେ ପ୍ରଭାବ କଣ ରହିବ ଏବଂ ପାଣିପାଗ ବିଭାଗ ତରଫରୁ ଏ ବାବଦରେ କଣ ପୂର୍ବାନୁମାନ କରାଯାଇଛି ବର୍ଷାକୁ ନେଇ?
ବିଲକୁଲ ଦେଖନ୍ତୁ, ଲଘୁଚାପର ପ୍ରଭାବ ଦେଖିବା ଆରମ୍ଭ ହୋଇଛି, କାହିଁକିନା ପୁରା ରାଜଧାନୀ ଯଦି ଦେଖିବା, ପୁରା ଭୁବନେଶ୍ୱର ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ। ସକାଳୁ ସକାଳୁ ହିଁ ଝିପଝିପ ବର୍ଷା ଆରମ୍ଭ ହୋଇଛି ଏବଂ ଏହି ବର୍ଷା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିବ। କୁହାଯାଉଥିଲା ମୌସୁମୀ ଯେହେତୁ ସାରା ଓଡ଼ିଶାକୁ ଛୁଇଁ ନାହିଁ, ତେଣୁ ବର୍ଷାର ପରିମାଣ ଟିକେ କମ୍ ରହୁଥିଲା ଏବଂ ରଜ 3 ଦିନ ମଧ୍ୟ ରଜ ପାଗ ଦେଖିବାକୁ ମିଳିଲା ନାହିଁ, ଖରାରେ ଅତିବାହିତ ହେଲା। ତେଣୁ ଆଜିଠାରୁ ବର୍ଷା 20 ତାରିଖ ପର୍ଯ୍ୟନ୍ତ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାର, ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ 20 ତାରିଖ ପର୍ଯ୍ୟନ୍ତ ଏ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ଯେହେତୁ ଏହି ଲଘୁଚାପ ଏକ ସିଷ୍ଟମ ଆଣିଦେବ, ଏକ ମୌସୁମୀକୁ ସକ୍ରିୟ ହେବା ପାଇଁ, ସାରା ଓଡ଼ିଶାକୁ ମୌସୁମୀ ଛୁଇଁବା ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଏବଂ ବିଶେଷ କରି ଏ ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢିବ। ଯେଉଁ ବର୍ଷା ଜୁନ ମାସରେ ବର୍ଷାର ସ୍ୱାଭାବିକ ବର୍ଷାଠାରୁ କମ ବର୍ଷା ଦେଖିବାକୁ ମିଳୁଥିଲା, ହୁଏତ ସେ ପରିମାଣ ମଧ୍ୟ ବଢେଇ ପାରେ। ତେଣୁ ନିହାତି ଲଘୁଚାପ ଚାଷ କ୍ଷେତ୍ର ପାଇଁ, ବିଶେଷ କରି କୃଷି କ୍ଷେତ୍ର ପାଇଁ ଗୋଟେ ଖୁସିର ଖବର। ଚାଷ ଆରମ୍ଭ ପାଇଁ ଏ ଲଘୁଚାପ ଯେତିକି ପରିମାଣ ବର୍ଷା ଆବଶ୍ୟକ, ହୁଏତ ସେଥିରେ ତାହା ମଧ୍ୟ ପୂରଣ କରିପାରେ।
ଓକେ, ଏ ଲଘୁଚାପ କ୍ଷେତ୍ର ଯାହା ଆପଣ ସୂଚନା ଦେଉଥିଲେ, ଚାଷୀ କୂଳ ବିଶେଷ ଭାବରେ ଏଥିରେ କେତେ ମାତ୍ରାରେ ଆଶ୍ୱସ୍ତ ଲାଭ କରିବେ, କେତେ ପରିମାଣର ବର୍ଷା ହେବା କଥା କୁହାଯାଉଛି ଏବଂ ଯାହା କୁହାଯାଉଛି କିଛି କିଛି ଜିଲ୍ଲା ପାଇଁ ପ୍ରବଳ, କିଛି କିଛି ଜିଲ୍ଲା ପାଇଁ ଅତି ପ୍ରବଳ ବର୍ଷା ହେବ, ପବନର ବେଗ ସେ ସମୟରେ କେମିତି ରହିବ, କଣ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ?
ବିଲକୁଲ ଦେଖନ୍ତୁ, ଯେହେତୁ ଲଘୁଚାପର ପ୍ରଭାବ ଜୋରଦାର ରହିବ ଏବଂ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଯେତେବେଳେ ଲଘୁଚାପ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହେବ, ସେହି ସମୟରେ ପବନର ବେଗ କିଛି ମାତ୍ରାରେ ଅଧିକ ରହିବ। ତା ଛଡା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ, ଯେଉଁଠିକି ପାଖାପାଖି 20ରୁ 30 ମିଲିମିଟର ବର୍ଷା ରେକର୍ଡ କରାଯାଇପାରେ। ଏବଂ ସେଇଭଳି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର ମଧ୍ୟ ଏହାର ବେଶ ପ୍ରଭାବ ଦେଖିବାକୁ ମିଳିବ। ଉପକୂଳ କୁହନ୍ତୁ, ଉତ୍ତର ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ରହିଛି ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ତେଣୁ ନିହାତି କୁହାଯାଉଛି ଇଏ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯେଉଁ ପ୍ରାରମ୍ଭିକ ବର୍ଷା ଦରକାର, ଚଳିତ ଥର ମୌସୁମୀରେ ଯେତେବେଳେ ଦକ୍ଷିଣ ଓଡ଼ିଶା ଛୁଇଁଥିଲା, ସେଇ ଅନୁସାରେ ସେ ବର୍ଷା ସେତିକି ପରିମାଣର ପୁରା ଓଡ଼ିଶାକୁ ମିଳିନାହିଁ, ଯାହାକି ଚାଷ କ୍ଷେତ୍ର ବାଧାପ୍ରାପ୍ତ ହୋଇଥାନ୍ତା। କିନ୍ତୁ ଚାଷ କାର୍ଯ୍ୟ ପାଇଁ ଇଏ ଲଘୁଚାପ ଏକ ଭଲ ସୁଯୋଗ ଆଣିଦେଇଛି ଏବଂ ଗୋଟେ ଅନୁକୂଳ ବାତାବରଣ ଦେଇଛି ଯେ ପୁରା ରାଜ୍ୟରେ ମୌସୁମୀକୁ ସକ୍ରିୟ ହେବା ପାଇଁ।
ଇଏ ଯୋଉ ଡବଲ ଲଘୁଚାପ କଥା କୁହାଯାଉଛି, ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ୟାର ପ୍ରଭାବ ବିଶେଷ ଭାବରେ ରାଜ୍ୟ ଉପରେ କଣ ପଡିବ ଏବଂ ଟ୍ୱିନ୍ ସିଟି ଉପରେ ବିଶେଷ ଭାବରେ ପ୍ରଭାବ କଣ ପଡିବ?
ତା ଛଡା ଇଏ ଯୋଉ ପରିମାଣ ବର୍ଷା ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ। ବିଲକୁଲ ଇଏ ଲଘୁଚାପର ପ୍ରଭାବ ପୁରା ରାଜ୍ୟରେ ପଡିବ, କିନ୍ତୁ ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ପରିମାଣ ବର୍ଷା ଦେଖାଯାଇପାରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖାଦେଇପାରେ, ଯାହାକି ଚାଷ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଚାଷ କାର୍ଯ୍ୟର କୁ ଭଲ ଭାବରେ କରିବା।
ଓକେ, ପଶ୍ଚିମ ଓ ପୂର୍ବ ଭାଗରେ ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ରର ପ୍ରଭାବ ବିଶେଷ ଭାବରେ ରାଜ୍ୟ ଉପରେ ପଡ଼ିବ ଏବଂ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ, ୪ ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଜିଲ୍ଲାର ବିଭିନ୍ନ ସ୍ଥାନରେ ହେବ। ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଦ୍ୱାରା ପଶ୍ଚିମ ଏବଂ ପୂର୍ବ ଭାଗର ଇଏ ଲଘୁଚାପର ପ୍ରଭାବ ବିଶେଷ ଭାବରେ ରାଜ୍ୟରେ ପଡ଼ିବ ଏବଂ ଇଏ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ଦୁଇଟି ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଅନେକ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଚାଷୀକୂଳ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆମେ କହିପାରିବା, ଯେଭଳି ଭାବରେ ମୌସୁମୀ ଏଥରକ ସ୍ଥଳ ଛୁଇଁଥିଲା ଏବଂ କୁହାଯାଉଥିଲା ଯେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ମଧ୍ୟ ହୋଇପାରେ, ସେ କ୍ଷେତ୍ରରେ ଏ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଦୁଇ ଦୁଇଟି ଲଘୁଚାପର ପ୍ରଭାବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.